କଟକ ସିଡିଏ ସେକ୍ଟର 8ରେ ସେକ୍ସ ରାକେଟ୍ ଚାଲିଥିବା ଘରକୁ ସିଲ୍ କରିଛି କମିଶନରେଟ୍ ପୋଲିସ। ଏହି ଘରକୁ ବେଶ୍ୟାଳୟ ଭାବେ ଘୋଷଣା କରାଯାଇଛି। ଏହା ସହିତ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ହେବ। ଏହି ଘରେ ଦୀର୍ଘଦିନ ଧରି ସେକ୍ସ ରାକେଟ୍ ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ପୋଲିସ ଚଢ଼ାଉ ପରେ ସତ୍ୟାସତ୍ୟ ଜଣାପଡ଼ିବାରୁ ଘରକୁ ଇମୋରାଲ ଟ୍ରାଫିକିଂ ପ୍ରିଭେନ୍ସନ୍ ଆକ୍ଟରେ ସିଲ୍ କରିବା ସହିତ ମାଲିକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏଭଳି ଅନୈତିକ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳ ପାଇଁ ଲଜ୍ଜା ବୋଲି ସିଡିଏ ବାସିନ୍ଦା କହିଛନ୍ତି। ପୂର୍ବରୁ କମିଶନରେଟ୍ ପୋଲିସ ଭୁବନେଶ୍ୱର 9ଟି ହୋଟେଲ, ଲଜ୍ ଓ ଘରକୁ ବେଶ୍ୟାଳୟ ଘୋଷଣା କରିଛି।
ଅବଭିୟସଲି ଗୋଟେ ଲଜ୍ଜାକର କଥା। ଏ ଅଞ୍ଚଳରେ ଗୋଟେ ଯାହାହେଲେ ବି ଗୋଟେ କଟକ ଗୋଟେ ଭାଇଚାରା ସହର, ଏ ସହରରେ ଏ ଜିନିଷ ବି ହେବା କଥା ନୁହେଁ। ଇଭେନ୍ କଟକ ଟାଉନ୍ ଭିତରେ ବି ନର୍ମାଲି ଯେଉଁଟା ମାନେ କଟକର ପେଣ୍ଠସ୍ଥଳୀ, ଏଇଟା ଗୋଟେ ନୂଆ କଟକ କହିବାକୁ ଗଲେ ଚଳେ। ଏ ଏରିଆରେ କାହିଁକିନା ସମସ୍ତ ବର୍ଗର ଲୋକ ଏଇଠି ରହୁଛନ୍ତି, ନର୍ମାଲି ହାଇ ପ୍ରୋଫାଇଲ୍ ଲୋକ ରହୁଛନ୍ତି।
ଯାହା ସନ୍ଦେହ ଜଣାପଡ଼ୁଛି, ଘର ଯେତିକି ରହୁଛି, ରେଣ୍ଟ ରହୁଛି, ତାଠୁ ଯେଉଁ ଅଧିକା ଯଦି ରେଣ୍ଟ ଦେଉଛନ୍ତି ତ ନ୍ୟାଚୁରାଲି ସନ୍ଦେହ ଆସିବ ଯେ ସେମିତି କାମ ହେଉଛି ବୋଲି। ନାଇଁ, ସନ୍ଦେହ କିଛି କରିନଥିଲୁ ଆମେ ପା, ସେଟା ଜାଣିପାରିଲୁ ନାହିଁ ଯେ ସେମିତି ରହିଥିଲେ, ଫ୍ୟାମିଲି ରହିଥିଲେ କି ଜଣାପଡ଼ୁନଥିଲା ଯେ ସେମିତି କାମ ହେଉଛି ବୋଲି।
ଆମର ମର୍କଟନଗର ଥାନାର ଗୋଟେ 142/17 କେସ୍ ହେଇଥିଲା ITP ଆକ୍ଟରେ। ସେ ଭିତରେ କିଛି ଲୋକ ଧରାଯାଇଥିଲେ। ସେ ଟାଇମ୍ରେ ଏ ଘରରେ ସେ ୟୁଜ୍ କରୁଥିଲେ, ଏ ଘରକୁ ସେଲ୍ଟର ହିସାବରେ ୟୁଜ୍ କରୁଥିଲେ। ତ ସେ କାଲି ଆମର CP sir order କରିଥିଲେ, CP ସାର୍ଙ୍କର ଅର୍ଡ଼ର ଉପରେ କାଲି ସେ ଘରକୁ ସିଜ୍ କରାଯାଇ। ଯେତିକି ଲୋକ ଯଦି ଘରରେ ୟା जो ବି ସେଲ୍ଟରରେ କରୁଥିବେ ଏମିତି, ତାଙ୍କର ବି ପ୍ରୋସିଡ଼ିଂ କରିକି ଆମେ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ହିସାବରେ CP ସରକାର ଅର୍ଡ଼ର ନେଇକି ତାଙ୍କୁ ବି ସିଲ୍।